ଆଜିଠୁ ଏନ୍ଇପିର ଖଡ଼ିଛୁଆଁ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଲା ଶିଶୁ ବାଟିକା। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ, ଛୋଟ ପିଲାଙ୍କ ସ୍କୁଲ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ମୁଖ୍ୟମନ୍ତ୍ରୀ କହିଲେ, ଶିଶୁଙ୍କ ସୃଜନଶୀଳତା ବୃଦ୍ଧି କରିବାରେ ସହାୟକ ହେବ ଶିଶୁ ବାଟିକା। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ସହ ଆରମ୍ଭ ହୋଇଛି ଛୋଟ ପିଲାଙ୍କ ସ୍କୁଲ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁଇଲେ ମୁଖ୍ୟମନ୍ତ୍ରୀ। ସ୍ଲେଟ୍ ଖଡ଼ିରେ ଶିଶୁମାନଙ୍କୁ ପାଠ ପଢ଼ାଇଲେ ଗୁରୁଜୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱରର ମହତ୍ତ୍ୱ ଶିଖାଇଲେ ମୋହନ। ଶିଶୁ ବାଟିକା କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରେ ଗଡ଼ିଲା 4 ସଚେତନ ଗାଡ଼ି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନଙ୍କୁ ଚାପମୁକ୍ତ, ଭୟମୁକ୍ତ ପାଠ ପଢ଼ାଯିବ। ପୋଷ୍ଟର, କବିତା, ଚିତ୍ର, ସଂଖ୍ୟା ଗଣନ ପାଇଁ ଅନେକ ପ୍ରକାର ଖେଳନା ବ୍ୟବହାର କରାଯାଉଛି। ଖେଳନା ମାଧ୍ୟମରେ ପଢ଼ାଯିବ ବୌଦ୍ଧିକ ବିକାଶର ପାଠ। କୁନି ଶିଶୁମାନଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି କରିବାରେ ଏହା ସହାୟକ ହେବ। ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କ ଏହି ଉଦ୍ୟମ।
ନିଶ୍ଚିତ ଭାବରେ ପିଲାମାନେ ଆଜି ମୁଁ ତାଙ୍କ ସହିତ ମିଶିଥିଲି, ସେ ପିଲାମାନେ ଆଜି ଅତି ଖୁସିରେ ସେମାନେ ସିଲଟ ଖଡ଼ି ଧରିକି ସେମାନେ ପାଠ ପଢ଼ୁଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଶିଶୁ ବାଟିକାରେ ଯେଉଁ ଶିକ୍ଷା ପଦ୍ଧତିରେ ସେମାନଙ୍କୁ ପ୍ରାକ୍ଟିକାଲ ବେସିକାଲି ବା ସେମାନେ କିଭଳି ଭାବରେ ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା, ଖଡ଼ିଛୁଆଁ ଉତ୍ସବ।
ଭାଷା ଜ୍ଞାନ ପାଇଁ ଗୋଟେ ଷ୍ଟଲ୍ ଥିଲା, ସଂଖ୍ୟା ଜ୍ଞାନ। ସଂଖ୍ୟା ଜ୍ଞାନ ଷ୍ଟଲ୍ରେ ଆମର ବିଦ୍ୟାଳୟକୁ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ସହିତ କାର୍ଯ୍ୟପୁସ୍ତିକା ମଧ୍ୟ ରହିଛି। ଯେମିତି ଆମର ଶିଶୁ ବାଟିକା ପିଲାମାନଙ୍କ ନାମ ଲେଖା ପାଇଁ ଶିଶୁ ବାଟିକା 3 ଅଛି ଏବଂ ଶିକ୍ଷକଙ୍କୁ ସହାୟକ କରିବା ପାଇଁ ଶିଶୁ ବାଟିକା ଗୋଟେ ସହାୟକ ପୁସ୍ତିକା ରହିଛି, ଯେଉଁମାନେ ଶିକ୍ଷକମାନେ ମଧ୍ୟ ସେଥିରୁ ଦେଖିକି କେମିତି ପଢ଼ାଇବେ ଦିଆଯାଇଛି। ତା ପୂର୍ବରୁ ଶିଶୁ ବାଟିକା ଶ୍ରେଣୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି, କେମିତି ଭାବରେ ଆମେ ଶିଶୁ ବାଟିକା ପିଲାମାନଙ୍କୁ ପଢ଼େଇବା।
ଆଉ ଇଏ ହେଉଛି ସାରା ରାଜ୍ୟରେ ଖଡ଼ିଛୁଆଁ ଉତ୍ସବର ଦୃଶ୍ୟ। ପରଜଙ୍ଗ, ରଣପୁର, ରାଇରଙ୍ଗପୁର, ମାହାଙ୍ଗା, ଘସିପୁରା, ସମ୍ବଲପୁର, ସାଲେପୁର, ସୋରଡ଼ାରେ ବେଶ୍ ଦେଖିବାକୁ ମିଳିଥିଲା ଉତ୍ସାହ।
ଶିଶୁ ବାଟିକା ଆଜି ଶୁଭାରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ରହୁଛି ବହୁତ ଯାକଯୋଗ୍ୟ ମାନେ ସମସ୍ତଙ୍କର ବିଓମାନଙ୍କର ନେତୃତ୍ୱରେ ପ୍ରତ୍ୟେକ ବ୍ଲକରେ ଆଜି ଆମେ ଯେଉଁ କୁନି କୁନି ଛୁଆମାନେ ପ୍ରଥମ ଥର ସ୍କୁଲ ଆସୁଛନ୍ତି, ସେମାନଙ୍କୁ ଆମେ ବହୁତ ଉତ୍ସାହ ସହକାରେ ଆଜି ଆମେ ସ୍ୱାଗତ କରୁଛେ ପ୍ରତ୍ୟେକ ବିଦ୍ୟାଳୟରେ। ଏବଂ ନିଶ୍ଚିତ ଭାବରେ ଆଜି ବହରଦା ବ୍ଲକରେ ବିଓ ମ୍ୟାଡ଼ାମଙ୍କର ଅନୁଗତ ଯେଉଁ ତାଙ୍କ ସଭାପତିତ୍ୱରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଉପସ୍ଥିତ ଅଛନ୍ତି।
ଆମ ବ୍ଲକରେ 1024 ଜଣ ପିଲା ଆମର ସବୁ ସ୍କୁଲରେ ଆଜି ତାଙ୍କର ଶୁଭାରମ୍ଭ ହେଉଛି। ସେମାନେ ତାଙ୍କର ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଆମେ ସମସ୍ତ ବିଦ୍ୟାଳୟରେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଛୁ ଯେ ସେମାନେ କ୍ଷୀରି ଖିଚଡ଼ି ଦେଇକି ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ କରିବେ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର, ରେଢ଼ାଖୋଲ, ଖଲିକୋଟ ଓ କଟକର। ଜାତୀୟ ଶିକ୍ଷାନୀତିରେ ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ।
5 ବର୍ଷର ପିଲାମାନେ ନାଁ ଲେଖି ପାରୁନଥିଲେ, ଅଙ୍ଗନବାଡ଼ି ହଉନଥିଲେ କି ପ୍ରଥମ କ୍ଲାସ ହଉନଥିଲେ। ସେଥିପାଇଁ ସେଇ ପିଲାମାନଙ୍କୁ ଶିଶୁ ବାଟିକା ଖୋଲିକି ତାଙ୍କୁ ନାଁ ଲେଖି ଏମିତି ନାଚ ଗୀତ ଖେଳ ଚିତ୍ର ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେବାକୁ ଗୋଟେ ପ୍ରୟାସ କରିଛନ୍ତି। ଆଉ
ସରକାରଙ୍କୁ ମୋର ଏଇ ଧନ୍ୟବାଦ ଯେ ମାନେ ଆଗରୁ ଏମିତିକା କାର୍ଯ୍ୟକ୍ରମ ନଥିଲା, ଖଡ଼ି ଛୁଇଁବାଟା ଏବେ ଜଏନ୍ କରାହଉଛି ଆମ ପିଲାମାନଙ୍କୁ, ଏଇଟା ଆମକୁ ଭଲ ଲାଗୁଛି। ସେଥିପାଇଁ ସରକାରଙ୍କୁ ଆମ ତରଫରୁ ଧନ୍ୟବାଦ। ଆଉ
ଏଭଳି ବିଶେଷ କାର୍ଯ୍ୟକ୍ରମର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀମାନେ ହେଉଛନ୍ତି ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ମୂଳ ସ୍ତମ୍ଭ। ଉତ୍ତମ ଓ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଆମର ବଡ଼ ଦାୟିତ୍ୱ। ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ନାଚ, ଗୀତ, ଖେଳକୁଦ ଓ ଯାଦୁ ଆଧାରିତ ଶିକ୍ଷା ପ୍ରଦାନ କରିବା ଉପରେ ପ୍ରାଥମିକତା ଦିଆଯାଇଛି। ଆଜି ଏଭଳି ଏକ ସ୍ମରଣୀୟ ଦିବସରେ ନୂଆ କରି ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।